She was studying in a private medical college. How they came out in the night at 12:30? Whose responsibility?
আমি চাইছি দোষীদের উপযুক্ত দণ্ড মিলুক।
নীলাঞ্জন, লোগো ঠিক কর।
আমি বেঙ্গল ছেড়ে চলে যাব। আমি চাইছি আমার ছেলের ভবিষ্যৎ যা নষ্ট হয়ে গেছে। আপনাকে আমরা মিডিয়ার মাধ্যমে নিবেদন করছি, দোষীদেরকে উচিত দণ্ড দেওয়া, আর কিছু নেই। সোনার বাংলা সোনার হয়ে থাকো। আমরা উড়িষ্যা চলে যাব। আমরা বহুত আশা ভরসা করে আমার মেয়েকে ডাক্তার করার জন্য স্বপ্ন নিয়ে এসেছিলাম, তার তো যা হয়েছে হয়েছে, আর কিছু বলেন না। আমরা বহুত দুঃখিত যে আমি যত জলদি পারি বেঙ্গল ছেড়ে চলে যাব, আমরা আর আসবো না বাবু। আমি
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ଏଠି କ'ଣ କହିବାକୁ ଆସିଛି ମୁଁ ଜାଣିନି। ଖାଲି ଗୋଟେ ଭିଡ଼ିଓସ୍ ଦେଖି ସାର, ତାପରେ ମୁଁ କଥା ହେଉଛି।
She was studying in a private medical college. How they came out in the night at 12:30? Whose responsibility?
ନ୍ୟୁଜ୍ଟା ଦେଖିଲା ପରେ ମୋତେ ଲାଗୁଛି କି ଯଦି ଆପଣମାନେ କୌଣସି ପ୍ରକାର ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି କି ଆପଣ କୌଣସି ପ୍ରକାର ପ୍ରାଇଭେଟ୍ କଲେଜରେ ପଢ଼ାଉଛନ୍ତି ଆଉ ସେଠି ଆପଣଙ୍କ ସହିତ ଆଟେମ୍ପ୍ଟ ଟୁ ମର୍ଡ଼ର ୟା ମର୍ଡ଼ର ୟା ରେପ୍ ଆଟେମ୍ପ୍ଟ ୟା ରେପ୍ ବି ହେଇଯାଉଛି ନା, ତାହେଲେ ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କେବେ ଠିଆ ହେବନି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ହେଲ୍ପ କରିବନି, କାହିଁକିନା ଆପଣ ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି ୟା ପଢ଼ାଉଛନ୍ତି, ବୁଝିଲେ? ଆପଣ ଯଦି ଷ୍ଟେଟ୍ ବାହାରକୁ ଯାଇକି ପଢ଼ାଉଛନ୍ତି ୟା ପଢ଼ାଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସେଠିକାର ବୁଝିବନି, କାହିଁକିନା ଆପଣ କ'ଣ ବୁଝିଲେ, ଆପଣ ପ୍ରାଇଭେଟ୍ କଲେଜରେ ପଢ଼ାଉଛନ୍ତି। ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି ୱେଷ୍ଟବେଙ୍ଗଲର ସିଏମ୍ ମମତା ବାନାର୍ଜୀ। ଓଡ଼ିଶାରୁ ଗୋଟେ ଝିଅ ଯାଇ ଦୁର୍ଗାପୁରରେ ଡକ୍ଟରୀ ପଢ଼ୁଥିଲା ତା ଫ୍ୟାମିଲି ସହ। ସେଠି ତାର ମେନ୍ ଗେଟ୍ ଆଗରୁ ତାକୁ ଟାଣି ଟାଣି ନେଇ ବ୍ରୁଟାଲି ଗ୍ୟାଙ୍ଗ ରେପ୍ କରାଯାଇଛି, କାହିଁକି ନା ମମତା ଦିଦିଙ୍କ ଫେଭରେଟ୍ ବାଂଲାଦେଶୀ, କାହିଁକିନା ସେ ଝିଅର ଦୋଷୀ ବି ହେଉଛନ୍ତି ବାଂଲାଦେଶୀ, ଯେମିତିକି ଅପୁ ବାବରି, ଶେଖ ଫରଦୋସ, ଶେଖ ରିୟାଜୁଦ୍ଦିନ, କାହିଁକିନା ସେମାନେ ହେଉଛନ୍ତି ତାଙ୍କର ଭୋଟ ବ୍ୟାଙ୍କ। ସେ କେମିତି ତାଙ୍କ ଉପରେ ଆଟାକ୍ କରିପାରିବେ? କାହିଁକିନା ଜେନ୍ୟୁନ୍ ଗୋଟେ ସେ ଝିଅକୁ ତ ରେପ୍ କରୁଛନ୍ତି ନା, ଗୋଟେ ପ୍ରୋବ୍ଲେମ୍ କ'ଣ ଅଛି, ତାଙ୍କୁ ମ୍ୟାନେଜ୍ କରିଦେବେ ସେ। ଏମିତି କ୍ରିଟିକାଲ ସିଏମ୍କୁ ଆପଣମାନେ ଭୋଟ କେମିତି ଦେଲେ, ସେଟା ଭାବିବା ପାଇଁ ମୋତେ ଗୋଟେ ଅଲଗା ଲାଗୁଛି। ଯେତେବେଳେ ଗୋଟେ ଝିଅ 12:30ରେ କ'ଣ ପାଇଁ ଗେଟ୍ ବାହାରକୁ ଗଲା, 12:30ରେ କ'ଣ ପାଇଁ ଏମିତି ଡ୍ରେସ୍ ପିନ୍ଧିଲା, ସେ କ'ଣ ପାଇଁ ଝିଅ ହେଇକି ଜନ୍ମ ହେଲା, ଏ ପ୍ରକାରର କ୍ୱେଶ୍ଚନ୍ ପଚାରିବା ପାଇଁ ଗୋଟେ ସିଏମ୍ ଯୋଗ୍ୟ? ମ୍ୟାଡ଼ାମ୍, ଆପଣ ବୁଝୁନାହାନ୍ତି, ଆପଣ ଗୋଟେ ଷ୍ଟେଟ୍ର ସିଏମ୍, ଯେଉଁଥିପାଇଁ କି ଲୋକମାନେ ଆପଣଙ୍କୁ ଭୋଟ ଦେଇକି ଜିତେଇଛନ୍ତି କି ତାଙ୍କର ଲ ଆଣ୍ଡ ଅର୍ଡ଼ର ଗୋଟେ ଆପଣଙ୍କ ହାତ ମୁଠାରେ ରହିବ କି ତାଙ୍କ ଆଗ ଜେନେରେସନ୍ ସିକ୍ୟୋର ରହିବ ବୋଲି ଆପଣଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ଆପଣ ତାଙ୍କ ଜେନେରେସନ୍କୁ ସହିତ ଏମିତି ବ୍ରୁଟାଲି ଇଏ କରୁଛନ୍ତି, ଯେଉଁମାନେ ଦୋଷୀ ଆପଣଙ୍କୁ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି। କିନ୍ତୁ ଯାହା ସହିତ ରେପ୍ ହେଇଛି, ସେ କ'ଣ ପାଇଁ ଗେଟ୍ ବାହାରକୁ ଗଲା, ସେ କ'ଣ ପାଇଁ 12:30ରେ ଗଲା, ସେ କ'ଣ ପାଇଁ ଏମିତି ଡ୍ରେସ୍ ପିନ୍ଧିଲା, ସେ କ'ଣ ପାଇଁ ଏମିତି କଲା, ସେ କ'ଣ ପାଇଁ ସେମିତି କଲା, ଏକ୍ଜାକ୍ଟ କ'ଣ ସେଇ କ୍ୱେଶ୍ଚନ୍? ଯଦି ଆପଣ କହୁଛନ୍ତି ସେଇଟା ପ୍ରାଇଭେଟ୍ କଲେଜ ଥିଲା, ଏମିତି ହେଲା ସେମିତି ହେଲା, ତାହେଲେ ୟା କିଛି ଦିନ ପୂର୍ବରୁ ଆର୍ ଜେ ମେଡ଼ିକାଲ କଲେଜରେ ରେପ୍ ହେଇଥିଲା। ସିଏ ମେଡ଼ିକାଲ ହଲ୍ ଭିତରେ ତା ସହିତ ରେପ୍ ହେଇଥିଲା, ତାଙ୍କ ସହିତ ତାଙ୍କ ଆଖିରେ କାଚ ପୂରେଇକି ତାଙ୍କୁ ଏମିତି ନିର୍ଯାତିତ କରାହେଇଥିଲା। ସେଟା କ'ଣ ଆପଣଙ୍କ ଷ୍ଟେଟ୍ର ନଥିଲା? ସେଟା କ'ଣ ପ୍ରାଇଭେଟ୍ କଲେଜ ଥିଲା? ସେଟା ଗଭର୍ଣ୍ଣମେଣ୍ଟ କଲେଜ ଥିଲା, ଗଭର୍ଣ୍ଣମେଣ୍ଟ ବଡି, ଯେଉଁଟାକି ଆପଣ ଖାଲି ଭୋଟ ନେଇ ନିଜର ରାଜଗାଦି ସଜାନ୍ତୁନି। ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ମୁଁ ସେମାନଙ୍କ ଉପରେ ପଚାରିବାକୁ ଚାହୁଁଛି, ଆପଣମାନେ ଆପଣଙ୍କ ଜେନେରେସନକୁ ଏମିତି ଗୋଟେ ସିଏମ୍ ଦେଇପାରିବେ ଯେ ଆପଣଙ୍କ ଜେନେରେସନକୁ ହିଁ ନଷ୍ଟ କରିଦେବ? ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ସିଏମ୍। ଆଉ ସେ ଝିଅର ବାପା କ'ଣ କହୁଛନ୍ତି ଥରେ ଶୁଣନ୍ତୁ, ଆଖିରୁ ଲୁହ ଗଡ଼ି ଆସିବ। ଆଉ ମୁଁ କିଛି କହିବି।
আমি বেঙ্গল ছেড়ে চলে যাব। আমি চাইছি আমার ছেলের ভবিষ্যৎ যা নষ্ট হয়ে গেছে। আপনাকে আমরা মিডিয়ার মাধ্যমে নিবেদন করছি, দোষীদেরকে উচিত দণ্ড দেওয়া, আর কিছু নেই। সোনার বাংলা সোনার হয়ে থাকো। আমরা উড়িষ্যা চলে যাব। আমরা বহুত আশা ভরসা করে আমার মেয়েকে ডাক্তার করার জন্য স্বপ্ন নিয়ে এসেছিলাম, তার তো যা হয়েছে হয়েছে, আর কিছু বলেন না। আমরা বহুত দুঃখিত যে আমি যত জলদি পারি বেঙ্গল ছেড়ে চলে যাব, আমরা আর আসবো না বাবু। আমি মিডিয়া দেখে অনুরোধ করেছি, আপনার তরফ থেকে যত হবে আমার মেয়েকে ন্যায় দেবে। আমি চাইছি না আমার মেয়ে
ରହିଲି।
ମୁଁ ଭିଡ଼ିଓ ନ ବନେଇକି ରହିପାରିଲିନି, ବାସ୍ ସେତିକି ମୋର ଇଏ ରହିଲି, ବାଏ। ତାଙ୍କ ବାପା ବି ଆଉ କୋଲକାତାରେ ରହିବାକୁ ଚାହୁଁନାହାନ୍ତି। ସେତିକା ସିଚୁଏସନ୍ ଏମିତି ହେଲାଣି ଯେଉଁଥିପାଇଁ କି ସେମାନେ ନିଜ ଝିଅକୁ ହରାଇ ସାରିଛନ୍ତି। କ'ଣ କରିବେ? ସେ ଝିଅର କ'ଣ ଭୁଲ ଥିଲା? ମେଡ଼ିକାଲ ବାହାରକୁ ସେ କାହିଁକି 12:30ରେ ଗଲା? କାହିଁକି ସେ ଏମିତି ଡ୍ରେସ୍ ପିନ୍ଧିଲା? ନାଇଁ, ଅପାରଗ ଗଭର୍ଣ୍ଣମେଣ୍ଟ। ଆଉ ପୁଣି ଆସିକି କହୁଛନ୍ତି, ମୁଁ ବି ଆଉ କିଛି କହିବିନି। ଏମିତି ଗଭର୍ଣ୍ଣମେଣ୍ଟ ପାଇଁ ଭୋଟ ଦେଇଥିବା ଲୋକ ଦାୟୀ। ରହିଲି, ବାଏ। ପୁଣି ଥରେ ଆଜି ମୁଁ ସବସ୍କ୍ରାଇବ୍ ପାଇଁ କହୁନି, ଆପଣଙ୍କ ଚଏସ୍, ଆପଣ କରିପାରିବେ ନ କରିପାରିବେ।